ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର କଥା ପରେ ଆମର ଆଲୋଚନା କରିବା। ଭଗବାନ ସମସ୍ତଙ୍କୁ ସନ୍ତାନଟିଏ ଦିଅନ୍ତି, କିଛି ବ୍ୟକ୍ତିକି ସନ୍ତାନ ଦିଅନ୍ତି ନାହିଁ। ତେଣୁ ଯେଉଁ ବ୍ୟକ୍ତି ସନ୍ତାନ ଦିଅନ୍ତି ନାହିଁ, ପ୍ରାରବ୍ଧ ଅନୁସାରେ ସେମାନଙ୍କର କୌଣସି ସନ୍ତାନ ସନ୍ତତି ହୁଅନ୍ତି ନାହିଁ, ସେମାନେ ବହୁତ ଦୁଃଖିତ ହୁଅନ୍ତି। ତେଣୁ ଭଗବାନଙ୍କୁ ଚିନ୍ତନ କରନ୍ତି କେମିତି ଗୋଟେ ସନ୍ତାନଟି ହଉ। ତେଣୁ ଏ ଯେଉଁ ଚିନ୍ତନ କରିବା କଥା ଉଠିଲା ଏଠି, ତେଣୁ ଆମେ ଚିନ୍ତନ କରିବା ଯେଉଁ ମାଟିଏ ବା ବାପାଟିଏ ଚିନ୍ତନ କରୁଛନ୍ତି ଗୋଟେ ସନ୍ତାନଟିଏ ଧରାପୃଷ୍ଠକୁ ଆଣିବା ପାଇଁ, ତେଣୁ ସେମାନଙ୍କର ଚିନ୍ତନଟା କେମିତି ହେବା ଦରକାର। ଗୋଟେ ସନ୍ତାନଟିଏ ଧରାପୃଷ୍ଠକୁ ଆସିବା ପାଇଁ ହେଲେ ବାପା ମାଙ୍କର ଯେଉଁ ପ୍ରାରବ୍ଧ ରହିଛି ସେଇ ଅନୁସାରେ ପିଲାମାନଙ୍କର ପ୍ରାରବ୍ଧ ସାଙ୍ଗରେ ସନ୍ତାନଟିଏ ଜନ୍ମ ହୁଏ। ତେଣୁ ଆମେ ସନ୍ତାନଟିଏ ଜନ୍ମ କରିବା ପୂର୍ବରୁ ପ୍ରଥମେ ସୁପୁତ୍ରଟିଏ ଜନ୍ମ କରିବା ପାଇଁ, ସୁସନ୍ତାନଟିଏ ଜନ୍ମ କରିବା ପାଇଁ ଇଚ୍ଛା କରିବା ଦରକାର। ଆମେ ସମସ୍ତେ କହୁଛେ ଭଗବାନଙ୍କୁ, ଆମ ମାଗିବାର ତରିକାଟା ଭଗବାନଙ୍କ ପାଖରେ ଭୁଲ ହୋଇଯାଉଛି, ସେଥିପାଇଁ ଆମକୁ କଷ୍ଟ ସହିବାକୁ ପଡ଼ୁଛି। ତେଣୁ ଆମେ ଭଗବାନଙ୍କୁ ଯାହା ମାଗିବା ସେହା ଭଲ ହେବା ଦରକାର। ଆମେ ସମସ୍ତେ ଜାଣିଛେ ଶଙ୍କରାଚାର୍ଯ୍ୟଙ୍କର ବାପା ଯେତେବେଳେ ଶିବଶଙ୍କରକୁ ଧ୍ୟାନ ବା ପ୍ରାର୍ଥନା କରି ଏକ ସନ୍ତାନ କାମନା କଲେ, ଭଗବାନ ସନ୍ତୁଷ୍ଟ ହୋଇ କହିଲେ, ମୁଁ ତୁମକୁ ଗୋଟିଏ ସନ୍ତାନଟିଏ ଦେବି ନିଶ୍ଚିତ, କିନ୍ତୁ ତୁମେ କେମିତି ସନ୍ତାନ ଚାହୁଁଛ କୁହ। ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ବାପା କହିଲେ, ମୋତେ ସୁପୁତ୍ରଟିଏ ଦିଅ। ତେଣୁ ସୁପୁତ୍ର କହିବାର କାରଣ, ପୁତ୍ର ପୂତ ନାମକ ନର୍କରୁ ଉଦ୍ଧାର କରେ, ତେଣୁ ମୋତେ ସୁପୁତ୍ରଟିଏ ଦିଅ। ସେଠି ଭଗବାନ ଶଙ୍କର କହିଲେ, ଯଦି ତୁମେ ସୁପୁତ୍ରଟିଏ ପାଇବ ତାହେଲେ ସେ ପୁତ୍ରଟି ଅଳ୍ପ ଦିନରେ ଦେହ ତ୍ୟାଗ କରିବ, ଯଦି କୁପୁତ୍ରଟିଏ ପାଇବ ସେ ବହୁତ ଦିନ ଆୟୁଷ୍ୟ ନେବ। ତେଣୁ ତୁମର ପ୍ରାରବ୍ଧରେ ଏହା ଲେଖା ଅଛି, ତେଣୁ ତୁମେ କେଉଁ ପୁତ୍ରକୁ ଚାହୁଁଛ? ତେଣୁ ଭଗବାନ ଶଙ୍କରକୁ ସେ ମାଗିଥିଲେ, ପଛକେ ମୋର ପୁତ୍ରଟି ଅଳ୍ପ ଦିନ ଚାଲିଯାଉ, କିନ୍ତୁ ସୁପୁତ୍ରଟି ମୋର ଦରକାର। ତେଣୁ ଭଗବାନ ତଥାସ୍ତୁ, ଶଙ୍କର ଭଗବାନ ତଥାସ୍ତୁ କହିଥିଲେ ଏବଂ ସୁପୁତ୍ରଟି ଦେଇଥିଲେ, ଯାହାକୁ ଆମେ ଶଙ୍କରାଚାର୍ଯ୍ୟ ବୋଲି କହୁ। ସିଏ ଆଜି ସାରା ଜଗତରେ ଏକ ପୀଠାଧୀଶ ବା ସନାତନ ଧର୍ମର ରକ୍ଷାକାରୀ ବୋଲି ପ୍ରଚାରିତ ହେଲେ। ତେଣୁ ସେଇଭଳି ପୁତ୍ର ଦରକାର। ପୁତ୍ର କେତେ ପ୍ରକାର? ପୁତ୍ର ହେଉଛି ଗୋଟିଏ ଉତ୍ତମ ପୁତ୍ର, ଗୋଟିଏ ମଧ୍ୟମ ପୁତ୍ର, ଗୋଟିଏ ଅଧମ ପୁତ୍ର। ପୁତ୍ର ତିନି ପ୍ରକାର। ତାହେଲେ ଆମେ ଉତ୍ତମ ପୁତ୍ର କାହାକୁ କହିବା? ଉତ୍ତମ ପୁତ୍ର କହିବା ଯେଉଁମାନେ ବାପା ମାଙ୍କର ମନକୁ ଜାଣି କାର୍ଯ୍ୟଟି କରନ୍ତି। ବାପା ମା କହିବାକୁ ପଡ଼େନି, ବାପା ମାଙ୍କର ଆଦର୍ଶରେ, ପ୍ରଣିପାତ ଆଦର୍ଶରେ ଚାଲିବା ସହିତ ବାପା ମାଙ୍କର କଥା ବା ଚାଲିଚଳନକୁ ଯିଏ ଅନୁକରଣ କରେ ଏବଂ ବାପା ମା ଯାହା ଭାବନ୍ତି ସେ ଅନୁସାରେ କାର୍ଯ୍ୟଟି କରେ, ତାକୁ ଉତ୍ତମ ପୁତ୍ର ବୋଲି କହିବା। ତାହେଲେ ମଧ୍ୟମ ପୁତ୍ର କାହାକୁ କହିବା ନା, ମଧ୍ୟମ ପୁତ୍ର ହେଉଛି ସିଏ ଯିଏ ବାପା କହିଲା ପରେ ଯିଏ କାର୍ଯ୍ୟଟି କରେ, ତାକୁ ଆମେ ମଧ୍ୟମ ପୁତ୍ର ବୋଲି କହିବା। ଆଉ ହେଲା ଅଧମ ପୁତ୍ର। ଅଧମ ପୁତ୍ର ହେଲା ବାପା ମା ଗୋଟିଏ କଥା କହୁଥିବେ, ସେ ପିଲାଟି ଅନ୍ୟ କଥାଟି କରୁଥିବ, ବାପା ମାଙ୍କ କଥା ମାନୁନଥିବ, ସେ ପିଲାକୁ ଅଧମ ପୁତ୍ର କୁହାଯାଏ। ତେଣୁ ଆମେ ଭଗବାନଙ୍କୁ ମାଗିବା ପୂର୍ବରୁ ଆମେମାନେ ଚିନ୍ତନ କରିବା ଦରକାର କିଭଳି ସନ୍ତାନଟି ଆମ ପାଇଁ ଆସିବା ଦରକାର। ତେଣୁ ଏହି ସମ୍ପର୍କରେ ଏକ ସୁନ୍ଦର କଥାଟିଏ କହିଲେ ବ୍ୟାସଦେବ ଯେ ପିଲା ଜନ୍ମ ନ ହେବା ଏକ ପ୍ରକାର ଭଲ। ଯାହାର ସନ୍ତାନ ସନ୍ତତି ନାହିଁ, ସେ ଜାଣିଲେ ତ ମୋର କିଛି ପିଲାପିଲି ନାହିଁ, ତେଣୁ ସିଏ ଗୋଟିଏ ମାଧ୍ୟମରେ ଚାଲିବେ। ଯାହାର ପିଲାଟି ଜନ୍ମ ହେଇ ମରିଯାଏ, ସିଏ ମଧ୍ୟ ଗୋଟିଏ ପ୍ରକାର ଏକ ପ୍ରକାର। କିନ୍ତୁ ଯାହାର ପିଲାଟି ଜନ୍ମ ହେଇ ମୂର୍ଖ ହୁଏ, ସେ ହେଉଛି ସେ ବାପା ମାଙ୍କର ଜୀବନ ଯାକ କେବଳ ସେମାନେ ଚିନ୍ତାରେ ରହିବେ ଏବଂ ଜୀବନ ସେମାନଙ୍କର ବୃଥା ହେଇଯିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ କିଭଳି ପୁତ୍ର ଆପଣଙ୍କର ଆବଶ୍ୟକତା ଅଛି, ସୁପୁତ୍ର, ମଧ୍ୟମ ପୁତ୍ର ନା କୁପୁତ୍ର। ଆମେ ସମସ୍ତେ ପାଠ ପଢ଼ଉଛେ, ପିଲାମାନଙ୍କୁ ପାଠ ପଢ଼ଉଛେ, ପାଠ ପଢ଼ିକି ଚାକିରି କରୁଛନ୍ତି ଏବଂ ବିଦେଶରେ ଚାକିରି କରୁଛନ୍ତି, ଆଉ ବାପା ମାଙ୍କୁ ପଚାରୁନାହାନ୍ତି। ତେଣୁ ପାଠ କିଭଳି ପାଠ ଆମେ ଭଗବାନ ପିଲାମାନଙ୍କୁ ପଢ଼େଇଲେ ସେମାନେ ଆମକୁ, ଆମେ ପିଲାମାନଙ୍କୁ ପଢ଼େଇଛେ, ଆମ ପିଲାମାନେ ମଧ୍ୟ ଆମକୁ କିଭଳି ଭାବରେ ପାଳିବେ ସେ ଚିନ୍ତନ ସେମାନଙ୍କ ପାଖରେ ରହିବା ଦରକାର। ତେଣୁ ଆମେ କେବଳ ପିଲାଙ୍କୁ ଭଲ ଶିକ୍ଷା ଦେଉନାହିଁ, କେବଳ ଚାକିରି ଉଦ୍ଦେଶ୍ୟରେ ପିଲାଙ୍କୁ ଶିକ୍ଷା ଦେଉଛେ। ତେଣୁ ସେମାନେ ପାଠ ପଢ଼ିଲେ, ଚାକିରି କଲେ, ସେମାନେ ଚାଲିଗଲେ। ତେଣୁ ପ୍ରଥମେ ବାପା ମା ଯଦି ତାଙ୍କର ବାପା ମାଙ୍କୁ ପ୍ରତ୍ୟେକ ଦିନ ସେବା କରିବେ, ପ୍ରତ୍ୟେକ ଦିନ ମୁଣ୍ଡିଆ ମାରୁଥିବେ, ସେ ତାଙ୍କ ପିଲାକୁ କହିବା ପାଇଁ ପଡ଼ିବନି ଯେ ତୁମେ ମୋତେ ମୁଣ୍ଡିଆ ମାର ବୋଲି, ସେ ଆପେ ଆପେ ଦେଖିକିରି ମୁଣ୍ଡିଆଟିଏ ମାରିବେ। ତେଣୁ ପ୍ରଥମେ ନିଜେ ଭଲ ହୁଅ, ଈଶ୍ୱର ଆପଣଙ୍କୁ ସୁପୁତ୍ର ପ୍ରଦାନ କରିବେ। ଜୟ ଜଗନ୍ନାଥ। ହରି।